ଆଜିର ସୂଚନା କ୍ରାଇମ୍ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଦେଖେଇବି ଏ ଫଟୋ। ଦେଖନ୍ତୁ ଏ ମହିଳାଙ୍କ ଫଟୋ। ଏ ମହିଳା ଜଣକ ହେଉଛନ୍ତି ବିଜେପିର ନାରୀ ନେତ୍ରୀ ତଥା ଉତ୍ତରାଖଣ୍ଡର ମହିଳା ମୋର୍ଚ୍ଚାର ସଭାନେତ୍ରୀ ତଥା ସଭାପତି। ଦେଖୁଥିବେ ବିଭିନ୍ନ ପ୍ରକାର ପୋଷ୍ଟ ତାଙ୍କର, ବିଭିନ୍ନ ବଡ଼ ବଡ଼ ନେତାମାନଙ୍କ ସାଙ୍ଗରେ ତାଙ୍କର ଫଟୋ, ମନ୍ତ୍ରୀମାନଙ୍କ ସାଙ୍ଗରେ ଫଟୋ। ଖାଲି ସେତିକି ନୁହେଁ, ଦେଖନ୍ତୁ ଉତ୍ତରାଖଣ୍ଡର କିଛି ବଡ଼ ବଡ଼ ନେତାମାନଙ୍କର ସାଙ୍ଗରେ ଫଟୋ ରହିଛି। ଜଣେ ମନ୍ତ୍ରୀଙ୍କ ଠାରୁ ସେ ଉପହାର ନେଉଛନ୍ତି, ଏ ଫଟୋ ମଧ୍ୟ ଦେଖନ୍ତୁ। ଆପଣ ଭାବୁଥିବେ ଏତେ ପ୍ରଶଂସା ମୁଁ କାହିଁ କରୁଛି ଏ ନାରୀଙ୍କର, କିନ୍ତୁ ଇଏ ଯେଉଁ ଭାବୁଛନ୍ତି ଇଏ ଯେ ନାରୀ, ଇଏ ପ୍ରଶଂସାର ଯୋଗ୍ୟ ନୁହେଁ। ଆପଣ ୟାଙ୍କର ଏ ଫଟୋ ଦେଖିଲେ, କିନ୍ତୁ ଏ ପରଦା ପଛରେ ଆଉ କ'ଣ କରୁଛନ୍ତି ସେଇଟା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ଇଏ ଏମିତି ଜଣେ ନାରୀ ଯିଏକି ମା ନାଁରେ କଳଙ୍କ। ଏଥିପାଇଁ ମୁଁ କହୁଛି, ଯିଏ ନିଜର ସୁଖ ପାଇଁ, ନିଜେ ବଡ଼ ହେବା ପାଇଁ, ବଡ଼ ବଡ଼ ଗାଡ଼ି ମେଣ୍ଟେନ୍ କରିବା ପାଇଁ, ବଡ଼ ହୋଟେଲରେ ରହିବା ପାଇଁ, ପଇସାବାଲା ହେବା ପାଇଁ ତଥା କୋଟିପତି ହେବା ପାଇଁ ନିଜ ଝିଅର ଇଜ୍ଜତକୁ ବଳି ପକାଇ ଦେଉଛନ୍ତି। ଏବଂ କାହା ଦ୍ୱାରା ନୁହେଁ, ତାଙ୍କ ନିଜ ବୟଫ୍ରେଣ୍ଡ। ଇଏ ମହିଳାଙ୍କର ସ୍ୱାମୀ ଥାଇ ବି ବୟଫ୍ରେଣ୍ଡ ରହିଛି, ଯିଏକି ତାକୁ ଜବରଦସ୍ତି କରାଉଛନ୍ତି କି ତାଙ୍କ ଝିଅ ସହିତ ଜବରଦସ୍ତି କରିବା ପାଇଁ ତଥା ଶାରୀରିକ ସମ୍ପର୍କ ରଖିବାକୁ। ଏ ମହିଳା କିଏ ଏବଂ ୟାଙ୍କ ନାଁ କ'ଣ, ଆହୁରି ମୁଁ ୟା ବିଷୟରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୂଚନା କ୍ରାଇମ୍ରେ। ଘଟଣାଟା।
କ୍ରାଇମ୍କୁ ଏଇଠି ରଖୁଛି। ନମସ୍କାର।